ଇନଭେଷ୍ଟମେଣ୍ଟ କମ୍ପାନୀ ନାଁରେ ଠକେଇ, 3 ଠକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଫେକ୍ ୱେବସାଇଟ୍ କରି ଲୋକଙ୍କୁ ଲଗାଉଥିଲେ ଚୂନ। ସେପଟେ ଟେଲିଗ୍ରାମ ଆପ୍ ମାଧ୍ୟମରେ ଟଙ୍କା ଠକେଇ ଅଭିଯୁକ୍ତକୁ ବାନ୍ଧିଲା କଟକ ସାଇବର ପୋଲିସ। ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ବାଲୁଗାଁ ନାଚୁଡ଼ି ନିକଟରେ ଗୋଡ଼େଇ ଗୋଡ଼େଇ ଓଭରବ୍ରିଜରେ ଗାଡ଼ି ଅଟକାଇଲା ଅବକାରୀ ସ୍କ୍ୱାଡ୍। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଜଣ ଗିରଫ। ହାଇଦ୍ରାବାଦ ଗୁଲଜାର ହାଉସ୍ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। 17 ଜୀବନ୍ତ ଦଗ୍ଧ, 10 ଗୁରୁତର। ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ହେଲାନି ଭାରତ ପାକିସ୍ତାନ ଭିତରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ସାନି ଆଲୋଚନା ନ ହେବା ଯାଏଁ ଜାରି ରହିବ ଅସ୍ତ୍ରବିରତି। ଏପଟେ ଅପରେସନ ସିନ୍ଦୁର ନେଇ ନୂଆ ଭିଡିଓ ଜାରି କଲା ସେନାର ୱେଷ୍ଟର୍ଣ୍ଣ କମାଣ୍ଡ।